दबंग लेडी सीधा ऊपर ही खड़ी होगी भाई। चढ़ा हुआ है इनसे।
ଭାରତ ମାତା କି ବନ୍ଦେ ଉତ୍କଳ ଜନନୀ।
जय। सही है।
20 ମସିହାରୁ ରାସ୍ତା ତିଆରି ହେବା କଥା। 90% ଗାଡ଼ି ଜିନ୍ଦଲ ଭୂଷଣର ଯାଉଛି ସବୁ, କିନ୍ତୁ ସେ ନିଜେ ରାସ୍ତା କରିବା କଥା। ଗାୟତ୍ରୀ ନେଇଥିଲା, 20 ମସିହାରୁ ରାସ୍ତା କମ୍ପ୍ଲିଟ୍ ହେବା କଥା। ନିର୍ବାଚନ ପରେ ନିର୍ବାଚନ ଯାଉଛି। ଏଇ ଅନୁଗୁଳର ଆମର ବିଧାୟକ, ସାଂସଦ ସବୁ ଅଛନ୍ତି। ଆମର ମାନେ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଏଇଟା 55 ନମ୍ବର ଜାତୀୟ ରାଜପଥ। 10 ମସିହାରେ, ମାନେ 2010 ମସିହାରେ 10,000 କୋଟି ଟଙ୍କା ସାଙ୍କସନ ହେଇଥିଲା ଏଇ 55 ନମ୍ବର କଟକ ସମ୍ବଲପୁର ରାସ୍ତା ତିଆରି ହେବା ପାଇଁ। 20 ମସିହା ସେପ୍ଟେମ୍ବର ମାସରେ।
मौसी, निकल गया वो, पकड़ो उसको, वो निकल रहा है वो, रोको उसको। ରହି ଯା, ରହି ଯା ଟିକେ। हाँ।
ରୋକ ଯା। ଗାଡ଼ି ମଢ଼େଇବାକୁ କହୁଛନ୍ତି। ସେଇ ଯୋଉ ଗାଡ଼ିରେ ଡ୍ରାଇଭର ଗାଡ଼ି ଦେଖନ୍ତୁ ଆଜ୍ଞା, ସବୁ ଟାଟା ଗାଡ଼ି। ମୁଁ ଏଇଟା ଥିବାର ଦେଖୁଛି, 90% ଗାଡ଼ି ରାସ୍ତାରେ ଯାଉଛି। ଅଥଚ ସେମାନେ ଆମେ କ'ଣ ବେନିଫିଟେଡ୍ ହେଉଛନ୍ତି ଅନୁଗୁଳ ଲୋକ, ସେ କଥା ନାହିଁ। ତାପରେ ସେ ଟାଟା ସ୍କୁଲ କରିସାରିଲାଣି ଅନୁଗୁଳ ଜିଲ୍ଲାରେ, ଟାଟା ଇଏ କରିସାରିଲାଣି। ରାସ୍ତା ମେନ୍ ରୋଡ଼ ତିଆରି ନ ହେଇକିରି ତାଙ୍କର ବ୍ରାଞ୍ଚ ରୋଡ଼ କରୁଛି ସବୁ। ଏଇ ଆମର ଅନୁଗୁଳ କଲେକ୍ଟର ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ସିଏ ଦେଢ଼ ବର୍ଷ ହେଲାଣି ଆସିଛି। କୋଟି କୋଟି ଟଙ୍କା, ମାନେ ଜଳ ବିଭାଗ ଗୋଟେ ଜଳ ମିଶନ ହେଇଥିଲା ଚାରିଟା ବ୍ଲକର ପାଣି ଦେବା ପାଇଁ, ଚାରିଟା ବ୍ଲକ ଅନୁଗୁଳ ଜିଲ୍ଲାର, କିନ୍ତୁ ସେଇ କାମ ହେଇନି। 712 କୋଟି ଟଙ୍କା ଖଣି ପଇସା, ସେଇଟା ଆଜିକି 2 ବର୍ଷ ହେଇଗଲାଣି। ତାପରେ ଏଇ ରାସ୍ତା ପାଇଁ ସିଏ ଗାୟତ୍ରୀ କମ୍ପାନୀରୁ କଲେକ୍ଟର ସେଇ ଯେଉଁ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଦୁଇଟା ଗାଡ଼ି ନେଇଛି, ଗୋଟେ ସ୍କର୍ପିଓ ନେଇଛି, ଆଉ ଗୋଟେ ନେଇଛି ସେଇ ଯେଉଁ ଇନୋଭା। ତାପରେ କୋଟି କୋଟି ଟଙ୍କା ଖାଉଛି। ଆମର ଆଜ୍ଞା ଅନୁଗୁଳ ଜିଲ୍ଲାର 300ଟା ଅଛି ପଞ୍ଚାୟତ, କିନ୍ତୁ କୌଣସି ପଞ୍ଚାୟତରେ, ଆଠଟା ବ୍ଲକ, କୌଣସି ପଞ୍ଚାୟତରେ ଆଜ୍ଞା ରାସ୍ତା ଖଣ୍ଡକ, ତାଙ୍କର ଗାଁରେ ବି ରାସ୍ତା ନାହିଁ। ତାପରେ ପିଇବା ପାଣି ଆଜ୍ଞା ଟିକେ ନାହିଁ। ତାପରେ ଶିକ୍ଷା ବ୍ୟବସ୍ଥା, ମାନେ ଶିକ୍ଷା ବ୍ୟବସ୍ଥା ଆଜ୍ଞା ସ୍କୁଲ ଗୁଡ଼ା ବନ୍ଦ କରିଦିଆ ହେଇଛି ବହୁତ। ତାପରେ ଆଜ୍ଞା ମାଷ୍ଟର ବି ଯାଇକିରି ପାଠ ପଢ଼ଉନି। ଆମର ଅନୁଗୁଳ ଜିଲ୍ଲାର ଦଶମ ଯାକେ ପିଲା ପଢ଼ିଲେ ବି ସୁଦ୍ଧା ସିଏ ତା ନାଁଟା ବି ଲେଖିପାରୁନି ଆଜ୍ଞା। ତାପରେ ଆମର ଗୋଟେ ଜିଲ୍ଲା ଅଧିକାରୀ ଅଛି ସ୍କୁଲର, ସିଏ ବି ନିରଞ୍ଜନ ସାହୁ, ସିଏ ଆଜ୍ଞା ସିଏ ଆମମାନି ହେଉଛି ନୟାଗଡ଼ ତା।